ବିଧାନସଭାରେ ରୁଚିକା ଝଡ଼। ଗୃହରେ ଉଠିଛି ବିଜେପି କଲେଜ ରାଗିଂ ପ୍ରସଙ୍ଗ। ପ୍ରଶ୍ନକାଳ ଆରମ୍ଭରୁ ରାଗିଂ ପ୍ରସଙ୍ଗକୁ ନେଇ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଗୃହର ମଧ୍ୟଭାଗକୁ ଆସି ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ହଟ୍ଟଗୋଳ ପାଇଁ ଦିନ 11:30 ଯାଏ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ପ୍ରଶ୍ନକାଳକୁ ବାତିଲ କରି ରୁଚିକା ଆତ୍ମହତ୍ୟା ପ୍ରସଙ୍ଗରେ ଆଲୋଚନା କରିବାକୁ ବିରୋଧୀ ମଧ୍ୟ ଦାବି କରିଥିଲେ। ଏହାପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଗୃହ କାର୍ଯ୍ୟ ଶେଷ ହେବା ପୂର୍ବରୁ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ତେଣେ ଶୂନ୍ୟକାଳରେ ମଧ୍ୟ ପୁଣି ଥରେ ରୁଚିକା ମହାନ୍ତି ପ୍ରସଙ୍ଗ ଉଠିଥିଲା। ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ଏହା ଏକ ସ୍ପର୍ଶକାତର ବିଷୟ ବୋଲି ବିଜେପି କହିଛି। କେଉଁ ତିନି ଜଣ ସିନିୟର ଏଇ ଚାପ ପକାଉଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାରେ ସରକାର ହସ୍ତକ୍ଷେପ କରନ୍ତୁ, କଲେଜ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କୁ ଡକେଇ କମିଟିକୁ ଦାୟିତ୍ୱ ଦିଆଯାଉ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ତେଣୁ ଯେଉଁ ବିଧାୟକମାନେ ରହିଛନ୍ତି ବିଧାନସଭା ଭିତରେ, ଏ ପ୍ରସଙ୍ଗକୁ ନେଇ ଖୁବ୍ ଆଲୋଚନା କରିଛନ୍ତି ଏବଂ ତାରି ଭିତରେ ବାଚସ୍ପତି ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିବୃତ୍ତି ରଖିବା ପାଇଁ, କିଭଳି ଭାବରେ ବିବୃତ୍ତି ରଖିବେ ଏବଂ ଗୃହରେ କିଭଳି ଏ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା, ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କଥାଟି ବର୍ତ୍ତମାନ ସମସ୍ତଙ୍କ ଚର୍ଚ୍ଚା ଭିତରେ ଏବଂ ସେଇ ପ୍ରସଙ୍ଗଟି ବିଧାନସଭାରେ ମଧ୍ୟ ଉଠିଛି, ଆଉ ତାକୁ ନେଇ ମାନେ ସଦସ୍ୟମାନେ କିଭଳି ଭାବରେ ମତବ୍ୟକ୍ତ କରିଥିଲେ ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ତଦନ୍ତକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି, ଆଉ ତାରି ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଆଜି ବିବୃତ୍ତି ରଖିବେ, କ'ଣ ସୂଚନା ଦେଇପାରନ୍ତି?
ଦେଖନ୍ତୁ, ପୂର୍ବାହ୍ନ ଅଧିବେଶନରେ ପ୍ରସଙ୍ଗ ଉଠିଥିଲା, ଗୃହ ମଧ୍ୟ ଘଣ୍ଟାଏ ପାଖାପାଖି ବନ୍ଦ ହେଇଥିଲା। କିନ୍ତୁ ଯେତେବେଳେ ବାଚସ୍ପତି ନିର୍ଦ୍ଦେଶ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ସମ୍ପର୍କରେ ରଖିବା ପାଇଁ, ବିବୃତ୍ତି ରଖିବା ପାଇଁ ଆଜି ଗୃହ କାର୍ଯ୍ୟ ଶେଷ ହେବା ପୂର୍ବରୁ, ତେଣୁ ଅପରାହ୍ନ ଅଧିବେଶନ ଆଉ କିଛି ସମୟ ଭିତରେ ଆରମ୍ଭ ହବ। ଦିନ 4ଟାରେ ଅପରାହ୍ନ ଅଧିବେଶନରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବେ। ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, କଣ କାରଣ ଥିଲା, ଏ ସମସ୍ତ କଥା ବର୍ତ୍ତମାନ ପୋଲିସ ଯେତିକି ତଦନ୍ତ କରିଛି ସେ ସମ୍ପର୍କରେ ସବିଶେଷ ସୂଚନା ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ରଖିବେ।
କିନ୍ତୁ ପୋଲିସ ତଦନ୍ତ ବର୍ତ୍ତମାନ, ପ୍ରୀତିକାନ୍ତ, ଆମେ ଯେମିତି ଜାଣିଛେ, ପ୍ରାଥମିକ ପର୍ଯ୍ୟାୟରେ ରହିଛି, କିଛି ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ବିରୋଧୀଙ୍କୁ ଏ ପ୍ରସଙ୍ଗଟି, ଏଇ ଯେଉଁ ବିବୃତ୍ତିଟି ଗୃହ ରାଷ୍ଟ୍ରମନ୍ତ୍ରୀ ରଖିବେ, ସନ୍ତୁଷ୍ଟ କରିବ ତ?
ନିଶ୍ଚିତ ଭାବରେ, କାରଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ପରେ ଅପୋଜିସନଙ୍କର କଣ ଷ୍ଟାଣ୍ଡ ରହୁଛି ତାକୁ ଦେଖିବାକୁ ପଡିବ। କିନ୍ତୁ ଆଜି ଯୋଉ ଯେତେବେଳେ ଜିରୋ ଆୱାରରେ ପ୍ରସଙ୍ଗ ଉଠିଥିଲା, ସେତେବେଳେ ଉଭୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ସେମାନେ ଡିମାଣ୍ଡ କରିଥିଲେ ସିବିଆଇ ଇନକ୍ୱାରି। ତେଣୁ ଏବେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ ଅପେକ୍ଷା କରାଯାଇଛି, ସରକାର ନିଶ୍ଚିତ ଭାବରେ ଏ ଯୋଉ ସେନ୍ସିଟିଭ ଇସ୍ୟୁ ରହିଛି ଆକୁ ନିଶ୍ଚିତ ଭାବରେ ଗୁରୁତର ସହ ନେଇଛନ୍ତି ଆଉ ସେ ଅନୁସାରେ ପଦକ୍ଷେପ ମଧ୍ୟ ପୋଲିସ ନଉଛି। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ କଣ ଉତ୍ତର ରଖୁଛନ୍ତି, ପୋଲିସ ତଦନ୍ତ ନେଇକି କଣ କହୁଛନ୍ତି, ଆଉ କଣ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ ସମସ୍ତ କଥା ତାଙ୍କ ଉତ୍ତର ଆସିବା ପରେ ଜଣା ପଡିବ। ସେକେଣ୍ଡ କଥା, ଯେତେବେଳେ ବିରୋଧୀ ସେମାନେ ଦାବି କରୁଛନ୍ତି ସିବିଆଇ ତଦନ୍ତ, ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ପରେ ସେମାନଙ୍କର ଆଭିମୁଖ୍ୟ ଉପରେ ନଜର ରହିବ।
କିନ୍ତୁ ସିଧାସଳଖ ବିରୋଧୀମାନେ ସିବିଆଇ ତଦନ୍ତ କାହିଁକି ଦାବି କରୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ପ୍ରଶ୍ନଟି, ଯେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ରହିଛି ଏବଂ ତଦନ୍ତ ଆଗକୁ ନିଶ୍ଚୟ ବଢ଼ିବ, ସେ ଆଶାଟି ରହିଛି ଯେ ନିଶ୍ଚୟ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରିବ, ଯେଉଁ ତିନି ସିନିୟର ଛାତ୍ରୀଙ୍କ କଥା କୁହାଯାଉଛି ସେମାନଙ୍କ ନିକଟରେ ପହଞ୍ଚି ପାରିବ। କିନ୍ତୁ ଏବେଠାରୁ ବିରୋଧୀ କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି?
ଦେଖନ୍ତୁ, ଯେହେତୁ ଗୋଟେ sensitive matter, police already inquiry ଆରମ୍ଭ କରିଦେଇଛି, ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କିନ୍ତୁ ଯେହେତୁ ଅପୋଜିସନ ସେମାନେ ପୋଲିସକୁ ତଦନ୍ତକୁ ନେଇକି ସନ୍ଦେହ ପ୍ରକଟ କରୁଛନ୍ତି, ତେଣୁ ଏ ସ୍ଥିତିରେ ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ପ୍ରକୃତରେ ଘଟଣା କଣ, କୋଉ ପରିସ୍ଥିତିରେ ସମସ୍ତ କଥା ହେଇଛି, ଆକୁ ନେଇକି ପୋଲିସ ବର୍ତ୍ତମାନ କମିଶନ ପୋଲିସ ପୁରାପୁରି ଛାନଭିନ କରୁଛି। ତ ଏ ସ୍ଥିତିରେ ଯେତେବେଳେ ଗୃହରେ ଉତ୍ତର ରଖିବାକୁ ଯାଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ଉତ୍ତର ପରେ ହିଁ ଜଣା ପଡିବ ପ୍ରକୃତରେ କଣ ଘଟଣା ଥିଲା। ଯେତିକି ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ କରିଛି, କଣ କିଛି ଗୋଟେ ନିର୍ଦ୍ଦିଷ୍ଟ କିଛି କ୍ଲୁ ମିଳିଛି କି, ଯୋଉ କ୍ଲୁକୁ ଧରିକି ଆଗକୁ ବଢି ପାରିବ ପୋଲିସ।
ତେଣୁ ଇଏ ସମସ୍ତ କଥା କିଛି ସମୟ ପରେ
ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବା ପରେ ଏଗୁଡ଼ିକ ସ୍ପଷ୍ଟ ହୋଇପାରେ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ସୂଚନା ଆମ ରହିଥିବାରୁ। ତେଣୁ ବିଧାନସଭାରେ ମଧ୍ୟ ରୁଚିକା ଝଡ଼ ଉଠିଛି, ଯେଉଁଥିପାଇଁ ଗୃହରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବେ। କିଭଳି କେତେ ଦୂର ତଦନ୍ତ ଆଗକୁ ବଢ଼େଇଛି ଏବଂ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି, ସେ ସମ୍ପର୍କରେ ମଧ୍ୟ ସୂଚନା ସେ ଦେଇପାରନ୍ତି।